ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଏଇ ଶୀତ ଦିନିଆ ମର୍ଣ୍ଣିଂରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଲାନି 6:30, କିନ୍ତୁ ନିଦ ଭାଙ୍ଗିଛି 4:30, କାହିଁକିନା ଭିଡ଼ିଓ ଗୋଟେ ଏଡ଼ିଟିଂ କରିବାର ଥିଲା। ତ ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କଲି, ତ ସେଥିପାଇଁ ନିଦ ଭାଙ୍ଗିଗଲା ପୁରା 4:30ରେ। ଆଉ ବିଛଣାରେ ଉଠିଛି 5:45ରେ। ତ ଯେତିକି ବି ମର୍ଣ୍ଣିଂରେ କାମ ଥାଏ, ସବୁ କାମ ସରିଯାଇଛି। ତ ଆଜି ଟାଇମ୍ ବହୁତ ବଢ଼ିଆ ଅଛି ମୋ ପାଇଁ। ତ ସେଥିପାଇଁ ମୁଁ ଶୀତ ଦିନରେ ସ୍କିନ୍ କେୟାର କେମିତି ମର୍ଣ୍ଣିଂରେ କରିବେ ଆଉ ସ୍କିନ୍କୁ ପୁରା ତାଜା ତାଜା ରଖିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଟିପ୍ସ ନେଇକି ଆସିଛି। ଆଉ ଘରେ ହିଁ ସେ ଜିନିଷ ଗୁଡ଼ାକ ମିଳିବ ବହୁତ ଇଜିରେ, ସବୁବେଳେ ଘର ପାଖରେ ହିଁ ରୁହେ। ତ ଚାଲନ୍ତୁ ଏବେ ସ୍କିନ୍ କେୟାରଟା ଷ୍ଟାର୍ଟ କରିବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ବହୁତ ସହଜ ଉପାୟରେ କରିପାରିବେ। ତ ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ନୂଆ ଥିଲେ ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ସ୍କିନ୍ କେୟାର। ଲେମ୍ବୁ ନେଇ ନେଇଛି ଆଉ ଚିନି ଦ୍ୱାରା ମୁଁ ସ୍କିନ୍ଟାକୁ ସ୍କ୍ରବ୍ କରିବି। ତ ଦେଖନ୍ତୁ, ଏଠି ମୁଁ ଚିନି ବି ନେଇ ନେଇଛି ଆଉ ଚିନିଟାକୁ ହାଲକା ମୁଁ କୁଟିଦେବି, ଚୁନା ଟିକେ ଟିକେ କରିଦେବି ଭଲ। ତ ଦେଖନ୍ତୁ, ମୁଁ ଏ ବେଲୁଣି ଚକି ସାହାଯ୍ୟରେ ମୁଁ ଟିକେ ଟିକେ, ଯେହେତୁ ମୁଁ କାଞ୍ଚ ବାଟିଟାକୁ ନେଇଛି, ସେଥିପାଇଁ ମୁଁ ହାଲକା ହାଲକା ଟିକେ ଚୁନା କରିଦେବି। କାହିଁ ଚିନି ଦାନାଟା ବହୁତ ବଡ଼ ବଡ଼ ଥାଏ, ତ ସ୍କିନ୍ ଛିଡ଼ିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ହାଲକା ମୁଁ ତାକୁ କୁଟି ନେଉଛି। ତ ଦେଖିପାରୁଛନ୍ତି, ହାଲକା ହାଲକା କୁଟି ନେଇଛି, ଜଷ୍ଟ ହାଲକା ହାଲକା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୋ ସ୍କିନ୍ଟାକୁ ଆପଣମାନେ ଯେତେବେଳେ ବି ଫେସିଆଲ୍ କରିବେ, ତ ସାଙ୍ଗମାନେ ସମସ୍ତେ ସ୍କିନ୍ଟାକୁ ଆଗେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବେ, ତାପରେ କଟନ୍ କପଡ଼ାରେ ତାକୁ ପୋଛିଦେବେ। ତ ଦେଖନ୍ତୁ, ମୁଁ ଲେମ୍ବୁ ଆଉ ଚିନିକି ସାହାଯ୍ୟରେ ମୁଁ ସ୍କ୍ରବ୍ କରୁଛି ଆଉ 2 ମିନିଟ୍ରେ ମୋ ସ୍କିନ୍ ସ୍କ୍ରବ୍ ରେଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ, ତାପରେ ଧୋଇଲା ପରେ ତା'ର କେମିତି ରେଜଲ୍ଟ। ହାଲକା ହାଲକା ଆପଣ ତାକୁ ଘଷିବେ। ତ ଦେଖନ୍ତୁ,
ତାକୁ ଥଣ୍ଡା ପାଣିରେ ବି ଧୋଇ ନେବି। ତ ଦେଖନ୍ତୁ, ଏବେ ମୁଁ ସ୍କିନ୍ଟିକୁ ଧୋଇ ନେଇଛି ଥଣ୍ଡା ପାଣିରେ। ଆଉ ନମ୍ବର 2 ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇ କାଞ୍ଚ ବାଟିରେ ମୁଁ ଯେଉଁ କ୍ଷୀରର ଯେଉଁ ସରଟା ପଡ଼େ, ମୁଁ ସେଇ ସରଟା ନେଇଛି। ଆଉ ସର ବି ଆମ ସ୍କିନ୍ ପାଇଁ ବହୁତ ଭଲ। ଆପଣମାନେ ସମସ୍ତେ ଜାଣିଛନ୍ତି କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ମୁଁ ଏଠି 1.5 ଚାମଚ ପାଖାପାଖି ନେଇ ନେଇଛି। ତାପରେ ବେସନ 1 ଚାମଚ ନେଇ ନେଇଛି। ହଳଦୀ ନେଇ ନେଇଛି ହାଫ୍ ଚାମଚ। ଆଉ ବର୍ତ୍ତମାନ ମୁଁ ଏଥିରେ ଆଲୋଭେରା ଜେଲ୍ ପକାଇବି। ବାଡ଼ିରେ ହେଇଥିବା ଆଲୋଭେରା ଗଛ, ତ ଆମେ ସବୁ ଜିନିଷଟି ଘରେ ହିଁ ପାଇଯାଉଛୁ। ଯେଉଁ ସ୍କିନ୍ଟାକୁ ଯଦି ଆପଣମାନେ ଗୋଟେ ସପ୍ତାହ, 15 ଦିନ କି ସପ୍ତାହରେ ଥରେ କରନ୍ତୁ, ଦେଖିପାରିବେ ତା'ର ରେଜଲ୍ଟ। ତା'ର ରେଜଲ୍ଟଟା ହିଁ ଆପଣମାନେ ଜାଣିପାରିବେ ସ୍କିନ୍ଟା କେତେ ସ୍ମୁଥ୍ ହୁଏ ଆଉ ବହୁତ ଭଲ ରୁହେ। ଦେଖିପାରୁଛନ୍ତି, ପୁରା ତାଜା ଆଲୋଭେରା ଜେଲ୍। ତାକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିଦେବି।
ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଏବେ ସ୍କିନ୍ରେ ଲଗେଇବା ଷ୍ଟାର୍ଟ କରିଦେବା। ତ ଭଲ ଭାବରେ ଚାରିଆଡ଼େ ସ୍କିନ୍ରେ ଲଗେଇଦେବେ, ଆଖି ଦୁଇପଟ ତଳକୁ ଟିକେ ଛାଡ଼ିଦେବେ, ଲାଷ୍ଟ ସେଇଟା ମସାଜ କରିବେ। ତ ମୁଁ ୟାକୁ ସାଙ୍ଗେ ସାଙ୍ଗେ ହିଁ ମସାଜ କରିବା ଷ୍ଟାର୍ଟ କରିଛି। ଯଦି ଆପଣମାନଙ୍କ ମାନେ ସମୟ ଥାଏ, 2 ମିନିଟ୍ ରଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ମସାଜ କରିବା ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ଆମର ଯେତେବେଳେ 30 ଏଜ୍ ବାହାରିଯାଏ, ତ ଆମ ସ୍କିନ୍ରେ ଦେଖିବେ ରିଙ୍କିଲ୍ ସବୁ ଆସିଯାଏ। ଯେଉଁ କପାଳ ପାଖରେ ବି ଦାଗ ଦାଗ ଆସିଯାଏ, ତ କପାଳକୁ ଏମିତି ମସାଜ କରିବେ। ଯେଉଁ ଷ୍ଟେପ୍ରେ ଦେଉଛି ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇ ଷ୍ଟେପ୍ ଫଲୋ କରନ୍ତୁ। ଆଉ ଏବେ ତ ଆମ ୟୁଟ୍ୟୁବରେ ବହୁତ ଭଲ ଭଲ ଷ୍ଟେପ୍ ଦେଉଛି, ଶିଖାଉଛନ୍ତି, ତ ଆପଣମାନେ ସେଠି ବି କିଛି ଶିଖିପାରନ୍ତୁ, ଶିଖନ୍ତୁ, ତାପରେ ମସାଜ କରନ୍ତୁ। ତ ଲାଷ୍ଟରେ ଯେଉଁ ଆଖି ଚାରିପଟେ ଏମିତି ରାଉଣ୍ଡିଂ କରିବେ, ଆଖି ତଳଟା ବ୍ଲାକ୍ ପଡ଼ିବନି ଆଉ ରିଙ୍କିଲ୍ ଆସିବନି। ଯେଉଁ ଆମର ଓଠର ସାଇଡ଼୍ ପୋଜିସନ୍ଟା, ସେଇଟା ଦେଖିବେ ରିଙ୍କିଲ୍ ଆସିଯାଏ ବେଶୀ ଅଧିକ ମାତ୍ରାରେ, ତ ସେଇଟାକୁ ବି ଭଲ ଭାବରେ ମସାଜ କରିବେ। ଆଉ ଗାଲ ସାଇଡ଼୍ ଯେଉଁ ତଳକୁ ନ ଝୁଲିବା ପାଇଁ ସେଇ ମସାଜଟା କରିବେ, ଦେଖିବେ ଟୋଟାଲ୍ ଗାଲ ତଳକୁ ଝୁଲିବନି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କରନ୍ତୁ।
ଜମ୍ପିଂ ଜମ୍ପିଂ। ତ ଏବେ ଯାଉଛି ମୁଁ ଧୋଇ ଆସିବି, ତାପରେ ଆପଣଙ୍କୁ ମୋ ରେଜଲ୍ଟ ଦେଖେଇବି ସ୍କିନ୍ର। ତ ଦେଖନ୍ତୁ ସ୍କିନ୍ରେ କେମିତି ରେଜଲ୍ଟ, ବାহ, ବହୁତ ବଢ଼ିଆ। ମୁଁ କହିଲେ ହେବ, ଆପଣମାନେ ନିଶ୍ଚିତ ଜଣେଇବେ ନା ସ୍କିନ୍ କେମିତି ଆପଣଙ୍କୁ ମର୍ଣ୍ଣିଂରେ ମୋ ସ୍କିନ୍ କେୟାରଟା ଭଲ ଲାଗିଲା ନା ନାହିଁ। ଆଉ ଯେଉଁ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇଲି, ବହୁତ ଇଜିରେ ଆମେ ଘରେ ମିଳିଯିବ। 30 ଏବଭ୍ ହେଇଗଲେ ତ ସ୍କିନ୍ରେ ରିଙ୍କିଲ୍ ଆସିଯାଏ, ତ ସେଥିପାଇଁ ଆମକୁ ପ୍ରତ୍ୟେକ ଲେଡ଼ିଜ୍କୁ ସ୍କିନ୍ କେୟାର କରିବାର ଅଛି। ଆଉ ଖାସ୍ କରି ମର୍ଣ୍ଣିଂ ଶୀତ ଦିନେ, ଯେଉଁ ଶୀତ ଦିନେ ତ ଆମେ ସ୍କିନ୍ କେୟାରଟା ବହୁତ ଜରୁରୀ, କାହିଁକିନା ଏମିତି ଗଲେ ରିଙ୍କିଲ୍ ପଳେଇ ଆସେ ଆଉ ହ୍ୱାଇଟ୍ ହ୍ୱାଇଟ୍ ଦାଗ ଆସିଯାଏ। ତ ଦେଖନ୍ତୁ କେତେ ସୁନ୍ଦର। ତ ମୋ ସ୍କିନ୍ ମୋତେ ବହୁତ ସାଥ ଦିଏ। I love my skin. ତ।